ବଡ଼ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ୩% ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ୨୮%ରୁ ୩୧%କୁ ବୃଦ୍ଧି ପାଇଛି। ଏହି ମହଙ୍ଗା ଭତ୍ତା ୨୦୨୧ ଜୁଲାଇରୁ ପିଛିଲା ଭାବରେ ଲାଗୁ ହେବ। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନଭୋଗୀମାନଙ୍କର ଟିଆଇ ମଧ୍ୟ ୩% ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ୭.୫ ଲକ୍ଷ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀ ଉପକୃତ ହେବେ। ଏଥିସହିତ ସପ୍ତମ ବେତନ କମିଶନ ବାବଦ ୩୦% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ ୨୦୧୬ରୁ ଅଗଷ୍ଟ ୨୦୧୭ ମଧ୍ୟରେ ବର୍ଦ୍ଧିତ ଦରମାର ୫୦% ପାଇସାରିଛନ୍ତି। ଏହାଦ୍ୱାରା ରାଜ୍ୟର ୪ ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ବଡ଼ ଖବର, ଡିଏ ବଢ଼ିଲା ଏବଂ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ବଡ଼ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ୩% ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଣ ଅପଡେଟ୍?
ତେବେ ଦେଖନ୍ତୁ, ଯଦି କହିବା ଏଟା ନୂଆ ବର୍ଷର ଉପହାର କୁହାଯାଇପାରିବ ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ ପେନସନ ଉପଭୋକ୍ତାଙ୍କ ପାଇଁ। କାରଣ ଆଜି ଦେଖିବା, ଆଜି ଦିନ ଯାକର ଆପଣ ଯଦି ଚିତ୍ର ଦେଖିବେ, କ୍ୟାବିନେଟରେ କେଉଁଠି ନା କେଉଁଠି ଯୋଉ ବସ୍ତି ବାସିନ୍ଦାଙ୍କୁ ଖୁସି କରିବାକୁ ପ୍ରୟାସ କରାଯାଇଛି। ୟାର ଭିତରେ ଆଜି ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ମହଙ୍ଗା ଭତ୍ତା ୩୧%କୁ ବୃଦ୍ଧି କରାଯାଇଛି। ୟା ପିଛଲା ଭାବେ ଦେଖିବେ ୧/୭/୨୦୨୧, ଅର୍ଥାତ୍ ଜୁଲାଇ ମାସରୁ ପିଛଲା ଭାବେ ଲାଗୁ କରାଯିବ। ଏହାଦ୍ୱାରା ଆପଣ ଦେଖିବେ ପ୍ରାୟ ୭.୫ ଲକ୍ଷ କର୍ମଚାରୀ ଏବଂ ପେନସନ ଉପଭୋକ୍ତା ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଆଉ ଏକ ବଡ ନିଷ୍ପତ୍ତି କ୍ରମେ ଦେଖିବେ, ଯୋଉ ସପ୍ତମ ବେତନ କମିଶନ ଯୋଉ ବକେୟା ଅର୍ଥ ଥିଲା, ପୂର୍ବରୁ ଦେଖିବେ ୨୦୧୬ ଅଗଷ୍ଟରୁ ୨୦୧୭ ମଧ୍ୟରେ ପ୍ରାୟ ୫୦% ମଧ୍ୟ ଏ ବକେୟା ଅର୍ଥର ୫୦% ମଧ୍ୟ ପ୍ରଦାନ କରାଯାଇଛି। ଆଜି ମଧ୍ୟ ଆଉ ୩୦% ମଧ୍ୟ ବକେୟା ଅର୍ଥ ପ୍ରଦାନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ଦେଖିବେ ପ୍ରାୟ ମଧ୍ୟ ୪ ଲକ୍ଷ ସରକାରୀ କର୍ମଚାରୀ ମଧ୍ୟ ଉପକୃତ ହେବେ। ଦେଖନ୍ତୁ, ନୂଆ ବର୍ଷ ପୂର୍ବରୁ ଆମେ କହିବା ରାଜ୍ୟ ସରକାରଙ୍କ ଏକ ବଡ ଘୋଷଣା ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଏକ ମଧ୍ୟ ଯଦି କହିବା ଶୁଭ ଖବର ବୋଲି କୁହାଯାଇପାରିବ। ନୂଆ ବର୍ଷର ଯଦି କହିବା ବଡ ଭେଟି ବୋଲି ମଧ୍ୟ ଏହାକୁ କୁହାଯାଇପାରିବ। ଆଜି ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ଯୋଉ ରହିଛନ୍ତି ୫ଟି ମହାନଗର ନିଗମର ଯୋଉ ବାସହୀନ ରହିଛନ୍ତି ବା ଯୋଉମାନେ ଭୂମିହୀନ ରହିଛନ୍ତି, ସେମାନଙ୍କୁ ଘର ଯୋଗାଇ ଦେବା, ଜମି ପଟ୍ଟା ଯୋଗାଇ ଦେବା ପାଇଁ ମଧ୍ୟ ସରକାର ମଧ୍ୟ କ୍ୟାବିନେଟ ନିଷ୍ପତ୍ତି କଲେ। ତାପରେ ଯୋଉ ଦେଖିବେ ଯୋଉ ପୁନଃ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ଶିକ୍ଷକ ଯୋଉ ମାନଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଆଧାରରେ ମଧ୍ୟ ଦରମା ଦେବା ପାଇଁ ମଧ୍ୟ।
ଦେଖିବା କି ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଇଏ ବଡ଼ ଭେଟି, ବଡ଼ ଘୋଷଣା ଏବଂ ନୂଆବର୍ଷ ଭେଟି ଆମେ କହିପାରିବା, କାହିଁକିନା ଡିଏ ବଢ଼ିଲା ୩%। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।